ନା କମ୍ପାନୀ ଅଛି।
କହୁଛି ଚିଲ ଅଛି। ତମେ ଦେଇଦବ ନାଇଁ? ତମେ ଦବ।
ଅଜା, ତମେ ଯିବ।
ତମେ ଦବ ତ ଆମେ ଦବ, ଆମର ଗୋଟେ ତ ଆଉ ମୁଁ କେତେଟା କହୁଥିଲି।
ନାଇଁ ଅଜା, ଯିବିନି।
ହଁ, ତମେ ଦବ।
ମୁଁ ଯିବିନି, ନହେଲେ ମୁଁ ଯିବିନି। ତମେ ଯିବ ରଜ କଚା କଲ, ମୁଁ ଯିବିନି। ସେ ଯାଇଥିଲେ ବାହାଘର ଦିନ, ଭୋଜି ଦିନ କାହିଁ ଯିବି?
କାହିଁକି? ତୋର କଣ ଯାଇଛି? ତୋ ଅଜା ସାଙ୍ଗରେ ରହିବୁ, ଆମେ ବୁଲିବୁ।
ଏ ମୁଁ ବୁଲିବି। ଏ ମୁଁ ତୋର କହିଲି ବାନ୍ଧିବାକୁ।
ଆଉ କଣ ଛାଟିବୁ? ବାନ୍ଧିକି ମୁଁ କ୍ଲିପ ମାରିଦେବି, ରହ।
ଭଲ ଲାଗିବନି।
ହଁ, ଭଲ ଲାଗିବ। ତୁ ମୁଁ ହିରୋଇନ କରିଦେବି, ରହ।
ନାଇଁ, ଏମିତି ଗୋଟେ ଭଲ ଲାଗିବନି।
ଛାଟିକି ରାତିରେ ଯାଆନ୍ତି ଚୁଟି, ମୁଁ ଯାଉଛି।
ହଁ, ଭଲ ଲାଗୁନି।
ନାଇଁ, ରହ, ମୁଁ କରିଦେବି।
ଏଇ ରବରଟାକୁ ବାନ୍ଧୁଛି ବା, ଆଉ ଗୋଟେ ରବର ବାନ୍ଧୁଛି।
ଏ ଝିଅ।
ଏଇ ରବରଟା ଗୋଟେ ବାନ୍ଧୁଛି, ପୁରୁଣା ରବର।
କାହିଁ ରବର ଆଜି ଆଣିଆ, କିଣିକି ଆଣିଲେ ଇଆଡ଼େ ନୟାଗଡ଼ ପକେଇକି ନୂଆ ଯିବୁ, ନୂଆ ସବୁ।
ମୁଁ ତ ଲଗେଇଲେ ଭଲ ଲାଗୁନି।
ଏପଟେ ଲଗେଇଦେବି ଆଉ।
ଏମିତି କାହନା ତ ଅଖିଲା ପଡ଼ିଲୁ। ଆଉ ନା ଆମେ ଗୋଟେ ନିକା ଟାଇଟରେ ଲଗେଇଦେଲୁ।
ଏଟା।
ଚାଲ, ଆମେ ଯୁଆଡ଼େ ଛୁ ଛୁ, ଆମେ ଯୁଆଡ଼େ ଛୁ ହେଇଯାଇଛୁ, ଛୁ ହେଇଯାଉଛୁ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି।
ଆଁ?
ଝିଅ କେତେ କହିଲେ କହିବ ନୁହଁ, ମୁଁ ବଗଳ ମୂର୍ଖ। ଆଜି ଯଦି ଲିଜା ହସିଲା ନାହିଁ, କହୁଛି ସେ କହୁଛି ମୁଁ ଇଟା ମାଟି କଲେଜ ଯିବି ଯା।
ତାକୁ ହଁ ଇଆଡ଼େ ପଠେଇ
ତାକୁ ହଁ ଇଆଡ଼େ ପଠେଇଦେ, ସେ ଇଆଡ଼େ ନୁହଁ, ଇଆଡ଼େ ଦବୁ। କହୁଛି ମୁଁ ତ ଗାଡ଼ି ପାଖରେ ଅପେକ୍ଷା କରିଛି, ନହେଲେ ଟିକେ ମାରିଦେବା କୋଉଠି।
ନାହିଁ।
ମାରିଦେଇ ତ ଯାଇଛି, ଗେଫିକି ଆସିବ।
ମୁଁ କହିବିନି। ତୋ ଚପଲ କୋଉଠି ଅଛି? ତୋ ଚପଲ କୋଉଠି ଅଛି?
ଆଡ଼ା। ଏଇଠି ଅଛି ତଳେ। ମୋ ଷ୍ଟୁଲ ପାଖରେ ଅଛି, ଷ୍ଟୁଲ ପାଖରେ।
ମୁଁ ଏଇଟା କେମିତି?
କହିଲୁ। ବସୁନୁ। ଚାଲ ଚାଲ। ହ୍ୟାଲୋ, କଣ କିଲୋ ଲିଜା, କଣ ପୁରା ଫାଙ୍କା ଫାଙ୍କା ଲାଗୁଛି? ଏଡ଼େ ବଡ଼ ବାହାଘର ଯେ।
ଏଇଟା ବୋଧେ।
ପୁଅ ଜନ୍ମ ଚାଲିଛି। ଏଇ ଯୋଗୁ ନା ଆମକୁ ମଦ ଢୋଳଉଛନ୍ତି। ଲିଜା, ଏଇପଟୁ ଫଟୋ ଉଠା, ଏଇପଟୁ, ଏଇପଟୁ। ମୋର ଫ୍ରଣ୍ଟ କ୍ୟାମେରା ଭଲ ଆସୁନି। ଏଇପଟକୁ ଆସୁନି, ଏଇପଟକୁ ଆସୁନି। ଦେଖିବୁ ବ୍ଲଗ ଦେଖିବୁ। ଯା ଆସୁନୁ ସ୍ମୃତି।
ଭିଡିଓ କରୁଛୁ?
ନାଇଁ।
ଉଠେଇକି ଆସିଲେ କେତେ ଥର ଉଠେଇ ଏନୁ ଜହ୍ନି ମାନସ ଆସିଛନ୍ତି, ପୁଣି ଉଠେଇବେ ସେମାନେ।
ମୁଁ ପଠେଇନି, ପଠେଇଦେବି ଘରକୁ ଗଲେ। ଆଉ ଝିଅ, ମୋ ହାତ ମୋ ପାଖକୁ ବାହାରେ। ଏ ଝିଅ, କଣ କଲ? ମତେ ଆଗରେ ଛାଡ଼ି ଦଉଛ। ଚାଲ ଚାଲ। ଉଠେଇବା ନା ନାଇଁ? ଆସୁନୁ, ପଳେଇଲା ତ ସିଆଡ଼େ, ଆଉ କଣ କରିବି? ଆରେ ସାଇଡ୍ ହେଇଯା, ଟିକେ ସାଇଡ୍ ହେଇଯା, ଟିକେ ଝିଅ, ଟିକେ ସାଇଡ୍ ହେଇଯା। ହାତରୁ ନୁହଁ, ହାତରୁ ନୁହଁ। ଆଇସ୍କ୍ରିମ୍। ଏତିକି ଡ୍ରେସ୍ ପଡ଼ିବ। ହଁ, ଭଲସେ ଧରିବୁ। ସାଇଡ୍ କି ବାସ୍। ଚାଲ ଚାଲ।
ଆଚାର, ବାଇଗଣ ଆଚାର।
ଖାଇବୁନି? ତରକାରୀ ଆଣନୁ। ଗୋଟେ ଗୋଟେ ସାଇଡ୍ କି ଦେବେ, ସାଇଡ୍ କି ତାର ଦିଅନ୍ତୁ। ଚାଲ ଚାଲୁନ।
ଯା ପନିର ତାଙ୍କୁ ଦେଲେ ପନିର।
ଖାଇବୁନି? ହଉ ଚାଲ। ତୁ ଏଇଠି। ତୁ ନବୁନି? ରହ, ସାଇଡ୍ ହେଇଯାଇ ଚାଲେ। ସେଇପଟ ସାଇଡ୍ କାହାରି ତୁ ଝିଅ, ତୁ ଥୋଇଦେ, ତୁ ତୋର ଖାଇବୁ। ଏଇପଟେ ଏଇପଟେ ଥୋଇକି ଖା। ଏଇଠି ଥୋଇକି ଠିଆ ହେଇ ଖାଇଦେ। ଏଇଠି ମୋ ଝିଅ, ଏଇଠି ସେ ଥୋଇକି ଠିଆ ହେଇ ଖାଉ। କହିଲେ ସେ ଏଇଠି ଥୋଇକି ଠିଆ ହେଇ ଖାଉ। ମାନେ ମୋ ଝିଅ ପକେଇଦବ ତ, ଠିଆ ହେଇ ଖାଇପାରିବନି ସେଇଥିପାଇଁ। ଝିଅ ଦେଖାଯାଉନି ପୁରା, ଅନ୍ଧାର ହେଇଗଲାଣି। ଏଇଟା କେତେ ଜଣ ବସିକି ରେ?
ବସିବେନି ସେ ଖାଇବ।
ହଁ, ଏଇଠି ଆଣେ ହେରି, ଏଇଠି ଆଣେ ହେରି। ଚେୟାର ଉପରକୁ ଆଣେ ହେରି ଝିଅ। ସେଇ ଚେୟାର ଉପରେ ରଖେ, ରଖିକି ଠିଆ ହେଇ ଖା।
ଆଇଲାନି କଣ?
ଆଁ?
ଆଇଲାନି।
ସିଏ ହେତିକି, ଆଉ କିଛି ଖାଇବନି। ଠିଆ ହେଇକି ଏଇନା ଖୁଆଇଦେବି, ଖୁଆଇଦେବି ହାତରେ। ଆଉ ଚେୟାର ନାହିଁ ବା।
ଆଉ
ହଁ, ସେ ବସିକି ଖାଇବ। ରତିକା ତ ଅନେଇଲୁ, ଦେଖାଯାଉଛି କି? ଯାଉ ନା ଅନା।
ଏ ଭିଡିଓ ବନଉଛି ରେ। ହଁ, ମୋ ସାଙ୍ଗସାଥି ବି ବାହା ହେଇନାହାନ୍ତି ନା।
ତୁ ତ ବାହା ହେଇନୁ।
ଆମେ ତ ବାହା ହେଇନୁ। ଆମେ ଗୁଡୁ ହେରିକା ଗୋଟେ ଏକାଥରେ, ଗୋଟେ ଥରେ ଏକାଥରେ କରିଦେବୁ ଆମେ। ଆମର ସେ ଅଲଗା। ମତେ ପଳଉଛନ୍ତି, ବାହାଘର ଭୋଜି ଆଉ।
ପୁରା 2ଟା ଟଙ୍କା ପଳେଇ ଆସିଛି।
ଆଳୁ ତ ନାହିଁ। ଯା, ଆଇସ୍କ୍ରିମ୍ ଖାଇବୁ ବାବୁ? ଆଇସ୍କ୍ରିମ୍ ଗୋଟେ ଧରିଦିଅ। ହଁ, ନ ଖା।